ମୋ ନାଁ ଲକ୍ଷ୍ମୀରାଣୀ ଘୋଷ, ମୁଁ ଏୟାରପୋର୍ଟ ଏରିଆରୁ ଆସିଛି। ନେଇ ବହୁତ ଖୁସି। କେତେ ଦୂରରୁ ମାନେ ପରିବେଶ ଯେମିତି କୋଳାହିତ ହେଇଛି, ଚାରିଆଡ଼େ ମାନେ ଘଣ୍ଟ ନାଦରେ ଉଛୁଳୁଛି ଜାଗା, ଆଉ ଚାରିଆଡ଼େ ଜଗନ୍ନାଥ ପରିବେଶ, ଆଉ ତାଙ୍କ କୃପାରେ ହିଁ ସବୁ ହିଁ ଚାଲୁଛି।
କେତେ ମନରେ ଉତ୍କଣ୍ଠା ଥାଏ, ଅପେକ୍ଷା, ଗୋଟେ ବର୍ଷର ଅପେକ୍ଷା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆସେ, ତାକୁ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଥାନ୍ତି?
ଗୋଟେ ବର୍ଷ ତ ଆମେ ଅନେଇଥାଉ କେମିତି, ମାନେ ଏଇ 9 ଦିନ କେମିତି ବିତିଯାଏ ଜଣାପଡ଼େ ନାହିଁ। ଚାରିଆଡ଼େ ଖୁସିର ମହଲ, ଆଉ ସେଇ 9 ଦିନ ଯିବା ପରେ ପୁଣି ଅନେଇଥାଉ ସେଇ ଗୋଟିଏ ବର୍ଷକୁ କେମିତି ଆସିବ, ପୁଣି ସେଇ ରୂପ ଦେଖିବାକୁ ମିଳିବ। ସିଏ ତ ସମସ୍ତଙ୍କ ମନର କଥା ବୁଝିପାରନ୍ତି, ଆମେ ଆଉ କ'ଣ ତାଙ୍କୁ ମାଗିବୁ କି କହିବୁ? ସିଏ ତ ସମସ୍ତଙ୍କୁ ମାନେ ନିଜ ମନ ଖୋଲିକି ଦେଇଥାନ୍ତି, ତାଙ୍କୁ ଆଉ କିଛି ମାଗିବାକୁ ଦରକାର ପଡ଼େନି। ଆଉ ସିଏ ଯାହା ହିଁ କରିବେ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ହିଁ କରିବେ।
କ'ଣ ମା ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକି? କେତେବେଳେ ଅସୁବିଧାରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ସେ ଅସୁବିଧା
ନିଶ୍ଚୟ। ହଁ, ନିଶ୍ଚୟ। ପ୍ରତି କ୍ଷେତ୍ର ହିଁ ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ଯିଏ ନା ଯିଏ ହେଲେ ସିଏ ତ ସିଧା ଆସିକିରି ଆମକୁ ଆଉ ଇଏ କରିବେ ନାହିଁ, ଦେଖା କରିବେନି, କିନ୍ତୁ କାହା ଥ୍ରୁରେ ହିଁ ଦେଖା ଦିଅନ୍ତି। ମାନେ କାହା ଥ୍ରୁରେ ଆମର କାର୍ଯ୍ୟ ସଫଳ କରିଛନ୍ତି, ଆମର ସବୁ କିଛି ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ବି ଯାହା ହେଇଛୁ, ମାନେ ପିଲାଟି ପଡ଼ିଯାଉଥିବ ସେତେବେଳେ ବି ଡାକିଥିବେ ଠାକୁରଙ୍କୁ, ସିଏ ବି ମାନେ ଏମିତି ବି ହେଇଛି, ପିଲାଟା ପଡ଼ିଯାଉଛି, ମୋ ପୁଅଟା ପଡ଼ିଯାଉଛି, ଡାକି ଦେଇଛି ଠାକୁରଙ୍କୁ, ସେଇ ମାନେ ବଡ଼ ସିଡ଼ିରେ ବି ରହି ମାନେ ପଡ଼ିନି, କିନ୍ତୁ ଗୋଟେ ଛୋଟ ସିଡ଼ିରେ ବି ସେ ରହିଯାଇଛି। ଗୋଟେ ଅନେକ ଅନୁଭୂତି, ଅନେକ, ମାନେ ବଖାଣି ବସିଲେ ତ ସରିବନି ସେ କେବେ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।